ନିଜ ଜାଲରେ ନିଜେ ଫସିଗଲା ପାକିସ୍ତାନ। ଭାରତ ସହ ଖେଳିବନି ବୋଲି ମନା କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ପାକିସ୍ତାନ। ନିଷ୍ପତ୍ତିକୁ ନେଇ ଏବେ ଭୋ ଭୋ ହେଇ କାନ୍ଦୁଛି ପୁରା ପାକିସ୍ତାନ। ହଁ, ଟି-20 ବିଶ୍ୱକପ୍ ଆରମ୍ଭ ପୂର୍ବରୁ ସବୁଠାରୁ ଅଧିକ ଆଲୋଚନା ଥିବା ଟିମ୍ ହେଉଛି ପାକିସ୍ତାନ। ଏହାର କାରଣ ନା ତା ଦଳର ଶ୍ରେଷ୍ଠ ପ୍ରଦର୍ଶନ, ନା କୌଣସି ବଡ଼ ସିଲେକ୍ସନ ନିଷ୍ପତ୍ତି, ବରଂ ଭାରତ ବିରୋଧରେ ମ୍ୟାଚ୍ ନ ଖେଳିବା ପାଇଁ ପାକିସ୍ତାନ ସରକାରଙ୍କ ବିବାଦାସ୍ପଦ ନିଷ୍ପତ୍ତି ଦେଶକୁ ଚର୍ଚ୍ଚା ଆଣିଛି। ଆଜିଠାରୁ ଭାରତ ଓ ଶ୍ରୀଲଙ୍କା ସମ୍ପୃକ୍ତ ଆୟୋଜନରେ ICC Men's T20 World Cup 2026 ଆରମ୍ଭ ହେବ। ତେବେ ପ୍ରଥମ ଦିନରେ ଭାରତୀୟ ଦଳ ୟୁଏସ୍ଏ ବିରୋଧରେ ମ୍ୟାଚ୍ ଖେଳିବ। ହେଲେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପାକିସ୍ତାନ ଓ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯିବ। ପାକିସ୍ତାନ ପାଇଁ ଏଠାରେ ଅସଲ ଅସୁବିଧା ଆରମ୍ଭ ହେଉଛି। ପୂର୍ବରୁ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋରେ ଖେଳିବ। ହେଲେ ଆଜି ସକାଳୁ ସକାଳୁ ଲଗାଣ ବର୍ଷାର ସମ୍ଭାବନା ରହିଛି। ଯଦି ବର୍ଷା ହୁଏ, ତେବେ ପାକିସ୍ତାନ ନେଦରଲ୍ୟାଣ୍ଡ ମ୍ୟାଚ୍ ବାତିଲ ହୋଇପାରେ ଓ ପାକିସ୍ତାନକୁ କେବଳ ଗୋଟିଏ ପଏଣ୍ଟ ମିଳିବ। ସବୁଠାରୁ ବଡ଼ ଝଟକା ହେଉଛି 15 ଫେବୃଆରୀରେ ଭାରତ ବିରୋଧୀ ମ୍ୟାଚ୍। ଯଦି ଏହି ମ୍ୟାଚ୍ ଖେଳା ନ ହୁଏ, ତେବେ ପାକିସ୍ତାନ ସିଧାସଳଖ 2 ପଏଣ୍ଟ ହରାଇବ। ଏପରି ସ୍ଥିତିରେ ଶେଷ ମ୍ୟାଚ୍ରେ ନାମିବିଆକୁ ହରାଇ ମଧ୍ୟ ପାକିସ୍ତାନ ସର୍ବାଧିକ 4 ପଏଣ୍ଟରେ ସୀମିତ ରହିପାରେ। ଅନ୍ୟପଟେ ୟୁଏସ୍ଏ, ନେଦରଲ୍ୟାଣ୍ଡ ଓ ନାମିବିଆ ତାଙ୍କ ଅନ୍ୟ ମ୍ୟାଚ୍ ଭାରତରେ ଖେଳିବାକୁ ଥିବାରୁ ଅଧିକ ପଏଣ୍ଟ ଆଣିବାର ସୁଯୋଗ ରହିଛି। ଏମିତିରେ ମ୍ୟାଚ୍ ନ ଖେଳିବା ନିଷ୍ପତ୍ତି ଏବେ ପାକିସ୍ତାନକୁ ଟୁର୍ଣ୍ଣାମେଣ୍ଟରୁ ଶୀଘ୍ର ବାହାର କରି ଦେଇପାରେ, ଆଉ ଯାହା ଏବେ ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, Biraja news.